ଓଡ଼ିଶାରେ କୁମ୍ଭୀରମାନେ ମଣିଷ ଶିକାର କରୁଥିବା ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କୁମ୍ଭୀରମାନେ ହୋଇପଡ଼ିଲେଣି ହିଂସ୍ର। ତେବେ ଲୁଣା ପାଣିର କୁମ୍ଭୀର କାହିଁକି ମଧୁର ଜଳ ମୁହାଁ ହେଉଛନ୍ତି, ତାହା ବିଷୟରେ କାରଣ କ'ଣ ଜାଣନ୍ତୁ। ଏବେ କେନ୍ଦ୍ରାପଡ଼ା ହେଉ କିମ୍ବା ଯାଜପୁର ଏବଂ ଭଦ୍ରକ, ସବୁଆଡ଼େ ଆତଙ୍କ ଖେଳାଉଛନ୍ତି ମଣିଷଖିଆ କୁମ୍ଭୀର। ପାଣି ଭିତରୁ ଉପରକୁ ଉଠି ଆସି ଯେଉଁଠି ମଣିଷମାନଙ୍କୁ ଦେଖୁଛନ୍ତି, ସେଇଠି ଭିଡ଼ି ନେଇଯାଉଛନ୍ତି ସେମାନଙ୍କୁ ଏବଂ ପାଣି ଭିତରେ ନିଜର ଶକ୍ତି ଦେଖାଇ ମଣିଷକୁ କଲବଲ କରି ଝୁଣି ଝୁଣି ଖାଉଛନ୍ତି। ତେବେ ଏହାରି ଭିତରେ ଦିନକୁ ଦିନ ଆହୁରି ଏମିତି କେସ୍ ବଢ଼ିବ ବୋଲି, କୁମ୍ଭୀରଙ୍କ ଆତଙ୍କ ବଢ଼ିବ ବୋଲି ଲୋକମାନେ କହୁଛନ୍ତି। କେତେବେଳେ କେଉଁଠୁ ମଣିଷଙ୍କୁ ଟାଣିନେବ ତାହା କହିହେବ ନାହିଁ। ପାଣି ଭିତରେ ଏବେ ପ୍ରତି ମୁହୂର୍ତ୍ତରେ ଶିକାର ଆଶାରେ ଜଗି ବସୁଛି ମଣିଷଖିଆ କୁମ୍ଭୀର। ଏଭଳି ଘଟଣା ବର୍ତ୍ତମାନ କାହିଁକି ଅଧିକ ଦେଖାଯାଉଛି, ଏନେଇ ପ୍ରାଣୀ ବିଶେଷଜ୍ଞମାନେ ଆକଳନ ମଧ୍ୟ କରିଛନ୍ତି। ଏଥିପାଇଁ ସେମାନେ ସତର୍କବାଣୀ ଦେବା ମଧ୍ୟ ଆରମ୍ଭ କଲେଣି। କୁମ୍ଭୀର କେବଳ ପାଣି ଭିତରେ ଆତଙ୍କ ଖେଳାଉନି, ଏବେ କୂଳ ଉପରୁ ଆସି ଲୋକମାନଙ୍କୁ ପାଣି ଭିତରକୁ ମଧ୍ୟ ଟାଣି ନେଉଛି। ପୋଖରୀ ଗାଡ଼ିଆ ଭିତରେ ବୁଲିବା ସହ ଗାଈଗୋରୁଙ୍କୁ ବି ଟାଣି ନେଉଛି। ସୂଚନା ଅନୁଯାୟୀ, ଗତ ବର୍ଷ ଭିତରେ 6 ଜଣ ମଣିଷଙ୍କୁ ଝୁଣି ଝୁଣି ଖାଇସାରିଲାଣି କୁମ୍ଭୀର। ଏବେ ଏହାରି ଭିତରେ ଯାଜପୁରରେ ଜଣେ ମହିଳାଙ୍କୁ ବିଭତ୍ସ ଭାବେ ଝୁଣି ଝୁଣି ଖାଇଛି କୁମ୍ଭୀର। ହେଲେ ପୂର୍ବରୁ ଏପରି କୁମ୍ଭୀରଙ୍କ ଆତଙ୍କ ନଥିଲା। କାଁ ଭାଁ କେଉଁଠି କୁମ୍ଭୀର ଆକ୍ରମଣର ଶିକାର ହେଉଥିବେ ମଣିଷ। ତେବେ ଏମିତି ଦିନକୁ ଦିନ କ'ଣ ପାଇଁ ବଢ଼ୁଛି? ବିଶେଷଜ୍ଞଙ୍କ କହିବା ଅନୁଯାୟୀ, କୁମ୍ଭୀରର ପ୍ରାଥମିକ ଖାଦ୍ୟ କେବେ ବି ମଣିଷ ନୁହେଁ। କୁମ୍ଭୀର କେବଳ ମାଛ ଖାଇ ବଞ୍ଚିଥାଏ ଏବଂ କୁମ୍ଭୀର ଖାଦ୍ୟ ପ୍ରକ୍ରିୟାକୁ ଦେଖିବାକୁ ଗଲେ ମାଛ ହିଁ ହେଉଛି ତାର ପ୍ରଥମ ଖାଦ୍ୟ। ଏହା ବ୍ୟତୀତ ବେଳେବେଳେ କୁମ୍ଭୀର ଗାଈ ଗୋରୁ ବି ପଶୁଙ୍କୁ ମଧ୍ୟ ଖାଇ ପକାଏ। ସୁଯୋଗ ପଡ଼ିଲେ କେତେବେଳେ କେମିତି ମଣିଷ ଖାଇଥାଏ। ହେଲେ ଏବେ ପ୍ରାୟ ମଣିଷଙ୍କୁ ଖାଦ୍ୟ ରୂପେ ନେଇ ସେମାନେ କୁମ୍ଭୀରମାନେ ଖାଉଛନ୍ତି। ଓଡ଼ିଶାରେ କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ହେଉଛି କେନ୍ଦ୍ରାପଡ଼ାର ଭିତରକନିକା। ତେବେ ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଭିତରକନିକାରେ 1975 ମସିହାରେ 13ଟି କୁମ୍ଭୀର ଠାବ ହୋଇଥିଲା। ଏହାପରେ କୁମ୍ଭୀରଙ୍କ ବଂଶବୃଦ୍ଧି ଉପରେ ଗୁରୁତ୍ୱ ଦିଆଗଲା। ତେବେ ଏହା ଭିତରେ କୁମ୍ଭୀରଙ୍କ ସଂଖ୍ୟା ଏବେ 2200ରେ ପରିଲକ୍ଷିତ ହୋଇଛି। ସେପଟେ ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ନଦୀ ନାଳରୁ ସବୁ ମାଛଗୁଡ଼ିକ ଧରି ପକାଉଛି, ଯାହା ଆଉ କୁମ୍ଭୀରମାନେ ଖାଇବାକୁ ପାଉନାହାନ୍ତି। ଯାହାଫଳରେ କୁମ୍ଭୀରଙ୍କ ଖାଦ୍ୟ ଶୃଙ୍ଖଳ ଭାଙ୍ଗିଯାଉଛି। ନଦୀରେ ଖାଦ୍ୟ ନ ପାଇବା ଦ୍ୱାରା ନଦୀ ଛାଡ଼ି ଉପରମୁହାଁ ହେଉଛନ୍ତି କୁମ୍ଭୀରମାନେ। ଧୀରେ ଧୀରେ ଭିତରକନିକାରୁ ବାହାରି ଜନବସତି ମୁହାଁ ହେଉଛନ୍ତି କୁମ୍ଭୀର, ଯାହାକୁ ନେଇ କୁମ୍ଭୀରମାନେ ଏବେ ମଣିଷଖିଆ ପାଲଟି ଯାଇଛନ୍ତି। ଆଗକୁ ଆହୁରି ଏପରି ଭୟଙ୍କର ପରିସ୍ଥିତି ଲାଗି ରହିବ। ଗୋଟେ ନୁହେଁ ବରଂ ହଜାର ହଜାର କୁମ୍ଭୀର କୂଳ ଆଡ଼କୁ ମାଡ଼ି ଆସି ଏବେ ମଣିଷ ଶିକାର କରିବେ ସେମାନେ, କାରଣ ଖାଇବାକୁ ପାଉନାହାନ୍ତି।